ସ୍ୱାଭିମାନ ଅଞ୍ଚଳରେ ବିକାଶର ବିକଳ ଚିତ୍ର। ଗାଡ଼ି ମୋଟର ଯିବା ଦୂରର କଥା, ଭଲ ପାଦଚଲା ରାସ୍ତା ମଧ୍ୟ ନାହିଁ। ଜଙ୍ଗଲ ପାହାଡ଼ ରାସ୍ତାରେ ଯିବା ଆସିବା କରୁଛନ୍ତି ନିରୀହ ଆଦିବାସୀ। ଏ ଚିତ୍ର ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ଦୁର୍ଗମ ଅଞ୍ଚଳ ଧୂଳିପୁଟ ପଞ୍ଚାୟତର। ଏହି ଜଙ୍ଗଲ ରାସ୍ତାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଲାଗିଥିବା ଫଳକକୁ ଦେଖନ୍ତୁ। ଲିମାଟାଙ୍ଗରୁ ଏସ୍କୋଟା ପର୍ଯ୍ୟନ୍ତ ରାସ୍ତା ପାଇଁ ବ୍ୟୟ ଅଟକଳ ରହିଛି 7,60,000 ଟଙ୍କା। ରାସ୍ତା ମେଟାଲ ମୋରମ ହେବା କଥା, ହେଲେ ଏହି ମାଟି ରାସ୍ତା ଦେଖିଲେ ଜଣାପଡୁଛି କାମ କେମିତି ହୋଇଛି। ଆଦୌ କାମ ହୋଇନି, କେବଳ ନାମ ଫଳକ ମାରିଦେଇ ଫଟୋ ଉଠାଇ ଟଙ୍କା ହଡପ କରାଯାଇଛି। ଜିଆର୍ଏସ୍ ମାଛୁଖରା ହରିଲୁଟ୍ର ମୁଖ୍ୟ କାର୍ପଟଦାର ବୋଲି ଗ୍ରାମବାସୀଙ୍କ ଅଭିଯୋଗ।
ଏଇଠି ଆଜ୍ଞା କିଛି କାମ ହେଇନି, ମାନେ ମ୍ୟାଟେରିଆଲ ମାନେ କାମ ଲେଖା ହେଇଛି ବୋର୍ଡ଼ରେ, କିଛି କାମ ଏଇଠି ହେଇନି। ମାନେ ଆମେ ଯଦି କହୁଛୁ ତାଙ୍କୁ, ସେ ମାନେ କିଛି କରୁନାହାନ୍ତି। ଏଇଠି ଖାଲି ଘାସ ଟିକେ ସଫା କରିଦେଇଛନ୍ତି ରୋଡ଼କୁ, ଆଉ 7 ଲକ୍ଷ ଟଙ୍କା ତାଙ୍କେ ବିଲ୍ କରିଦେଇ ନେଇଛି। ହଁ, ବୋର୍ଡ଼ ମାରିଦେଇଛି।
ଗାଁକୁ ଯାଇ ହେଉଛି କି?
ଗାଁକୁ ଯାଇ ହେଉନି।
କେନ୍ ସେ ଗାଁକୁ ଗଲେ କେନ୍ ଯିବାକୁ ପଡ଼ିବ?
ଗାଁକୁ ଗଲେ ସେ ଜଙ୍ଗଲ ରାସ୍ତାକୁ ଯିବାକୁ ପଡ଼ିବ ଆଉ।
ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟ ପଞ୍ଚାୟତର ଜୁମଡାମ ଗାଁରେ 10 ହେକ୍ଟର ଜାଗାରେ ପଥର ବଣ୍ଡିଂ କରାଯାଇଥିବା ଫଳକ ଲାଗିଛି। ଏହି କାମ 5 ଲକ୍ଷ ଟଙ୍କାର ବୋଲି ବୋର୍ଡ ଲଗାଇଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। କିନ୍ତୁ କାମ କେଉଁଠି ହୋଇଛି ସେ ନେଇ ଗ୍ରାମବାସୀଙ୍କୁ ପଚାରିବାରୁ କାମ ହୋଇନଥିବା ସିଧା ସିଧା କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବା ପରେ ଆମ ମାଲକାନଗିରି ପ୍ରତିନିଧି ଗ୍ରାଉଣ୍ଡ ଜିରୋକୁ ଯାଇ ସତ୍ୟତା ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଜଣାପଡ଼ିଥିଲା ଏଠି ବି ଫଳକ ମାରି ଟଙ୍କା ଚଳୁ କରାଯାଇଛି। ଦୀର୍ଘଦିନ ଧରି କାମକୁ ପକାଇ ଶେଷରେ ଫଳକଟିଏ ମାରିଦେଇ ଜିଆର୍ଏସ୍ କାମ ସାରିଦେଇଥିବା ଗ୍ରାମବାସୀଙ୍କ ଅଭିଯୋଗ।
ବୋର୍ଡ଼ ମାତ୍ର ଲଗାଇଛନ୍ତି, ଏ ରାସ୍ତାରେ କିଛି ନାହିଁ। ବୋର୍ଡ଼ ଲଗାଇଛନ୍ତି, 5 ଲକ୍ଷର ବୋର୍ଡ଼ ଲଗାଇଛନ୍ତି, ପାତ୍ର ମାତ୍ର ପାଖନା ମାତ୍ର କିଛି ପକାଇ ନାହାନ୍ତି, ବିଲ୍ କରିକି ଖାଇଦେଲେ।
କେବଳ ଏ ଦୁଇଟି ରାସ୍ତା କାମ ନୁହେଁ, ପଛୁଆ ଜିଲ୍ଲା ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ସବୁଆଡ଼େ ଏଭଳି ନିଛକ ଚିତ୍ର। ମନରେଗା ଯୋଜନାରେ ରାସ୍ତା କାମ ପାଇଁ ଆସୁଥିବା କୋଟି କୋଟି ଟଙ୍କା କିପରି ବାଟମାରଣା ହେଉଛି ତାର ସ୍ଥିତି ପରଖିଲେ ଖୋଲିବ ପୁଳା ପୁଳା ଦୁର୍ନୀତିର ପେଡ଼ି। ସବୁଠୁ ବଡ଼ କଥା ହେଲା, ଉପାନ୍ତ ଅଞ୍ଚଳ ଏବଂ ଲୋକେ ନିରକ୍ଷର ହୋଇଥିବାରୁ ସେମାନେ ପ୍ରତିବାଦ କରୁନାହାନ୍ତି। ଫଳରେ ସେମାନଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବିକାଶ ପାଇଁ ଆସୁଥିବା ଅନୁଦାନକୁ ଆତ୍ମସାତ କରାଯାଉଛି। ଏ ସମ୍ପର୍କରେ ବିଡିଓ, ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଧିକାରୀ କେହି ମୁହଁ ଖୋଲିବାକୁ ନାରାଜ। ଗୋଟେ ପଟେ ଉପାନ୍ତ ଅଞ୍ଚଳରେ ବିଭିନ୍ନ ଯୋଜନା ପହଞ୍ଚୁଥିବା ସରକାର ଡିଣ୍ଡିମ ପିଟୁଛନ୍ତି, ଅନ୍ୟପଟେ ଲୋକେ ପାଉନାହାନ୍ତି ଯୋଜନାର ସୁଫଳ। ଭାତ ହାଣ୍ଡିରୁ ଗୋଟେ ଭାତ ଚିପିବା ପରି ଏହା ନମୁନା ମାତ୍ର।
ସ୍ୱାଭିମାନ ଅଞ୍ଚଳର ଧୂଳିପୁଟ ପଞ୍ଚାୟତରେ ଏମ୍ଜି ଏନ୍ଆର୍ଜିଏସ୍ ରାସ୍ତା କାର୍ଯ୍ୟ ଓ ପଥର ପ୍ୟାକିଂ କାର୍ଯ୍ୟରେ ଘୋଟାଲା ହୋଇଥିବା କଥା ଆମେ ଚିତ୍ରକୋଣ୍ଡା ବିଡ଼ିଓଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିବା ବେଳେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ ଓ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।